2026 ମସିହାରେ କ'ଣ ହେବ ତାକୁ ନେଇ ଆମେ 2025 ମସିହାରୁ ଆକଳନ କରୁଥିଲେ। ତେବେ 2026 ଘଣ୍ଟ ବଜାଇବା ଆରମ୍ଭ କଲାଣି ଏବଂ ଏଇ ଘଣ୍ଟ ଶବ୍ଦ କରି କହୁଛି ନୂଆ ଦଳ ଆସୁଛି ଆଉ ତାର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି, ଯାହା ଆପଣମାନେ ଜାଣିବାର ଆବଶ୍ୟକତା ରହିଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡିଶାରେ ତିନି ମୁଖ୍ୟ ଦଳ ରହିଛି। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଯିଏ ପ୍ରଥମ ଥର ପାଇଁ ସରକାରକୁ ଆସିଛି, ଏକାକୀ ସରକାରକୁ ଆସିଛି। ଦ୍ୱିତୀୟଟି ହେଉଛି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ଯିଏ 24 ବର୍ଷ ଧରି ରାଜ୍ୟରେ ଶାସନରେ ଥିଲା। ଏବଂ ତୃତୀୟଟି ହେଉଛି କଂଗ୍ରେସ, ଯିଏକି ପୂର୍ବରୁ ମୁଖ୍ୟ ବିରୋଧୀ ଦଳରେ ଥିଲା, ପରବର୍ତ୍ତୀ ସମୟରେ ସେମାନେ ନମ୍ବର 3କୁ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ରଣନୀତି ଏବେ କରୁଛନ୍ତି ଆଗକୁ ଯିବା ପାଇଁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଥିବା ସମୟରେ ମଧ୍ୟ ରାଜ୍ୟରେ ଅନେକ ନେତା ଅନେକ ଦଳ ତିଆରି କରିଛନ୍ତି। ଯେମିତି ଖାରବେଳ ସ୍ୱାଇଁ ତିଆରି କରିଥିଲେ, ପ୍ୟାରୀମୋହନ ମହାପାତ୍ର ତିଆରି କରିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ତିଆରି କରିଥିଲେ। ଏମିତି ଅନେକ ଲୋକ ବିଭିନ୍ନ ସମୟରେ ରାଜ୍ୟରେ ନୂଆ ଦଳ ତିଆରି କରିଛନ୍ତି। କିନ୍ତୁ ଏବେ ରାଜନୀତିର ଯେଉଁ ସ୍ପଷ୍ଟତା ଓଡିଶାରେ ନାହିଁ ବୋଲି କୁହାଯାଉଛି, ତାର ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ଜଣେ ମଙ୍ଗ ଧରିବା ପାଇଁ ଯାଉଛନ୍ତି ଏବଂ କହୁଛନ୍ତି, ଚିତ୍କାର କରି କହୁଛନ୍ତି ଏବଂ ଏଇ କଥାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ବି ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାକୁ ଖୁବ୍ ଶୀଘ୍ର ନୂଆ ଦଳ ଆସୁଛି, ମାର୍ଚ୍ଚ ମାସରେ ଆସୁଛି ଏବଂ ମାର୍ଚ୍ଚ 26 ତାରିଖ ଦିନ ଏଇ ଦଳର ନାଁ ଘୋଷଣା କରାଯିବ ଏବଂ ଏହାର ବ୍ଲୁ ପ୍ରିଣ୍ଟ ମଧ୍ୟ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ବୋଲି ନେତାମାନେ ଚାହୁଁଛନ୍ତି। ଏହି ସମୟରେ କେବଳ ଆପଣମାନଙ୍କୁ ଏଇ ଗୋଟିଏ ପ୍ରଶ୍ନ ରହିବ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପରେ ଯଦି ଗୋଟିଏ ରାଜନୈତିକ ଦଳ ଆସୁଛି, ଆପଣମାନେ ତାକୁ ସମର୍ଥନ କରିବେ କି ନା ଏଇ ଦଳ ମଧ୍ୟ ଭବିଷ୍ୟତରେ କେଉଁ ଏକ ଦଳରେ ମିଶିଯିବ, ସେ କଥା ଆପଣ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ମୁଖ୍ୟ ବିରୋଧୀ ଦଳ ଦୁର୍ବଳ ଅଛି ବୋଲି ଅନେକ ସାମ୍ବାଦିକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଏକପାଖିଆ ଭାରତୀୟ ଜନତା ପାର୍ଟି ଶାସନ କରୁଥିବା ବେଳେ ତାକୁ ବିରୋଧ କରିବା ପାଇଁ ଯେମିତି ବିରୋଧୀ ଦଳର ଆବଶ୍ୟକତା ରହିଛି, ସେଇ ବିରୋଧୀ ଦଳର ଅଭାବ ଓଡିଶାରେ ରହିଛି ବୋଲି ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କରିଛନ୍ତି। ଏବଂ ଏଇ କଥାର ସୁଯୋଗ ନେଇ ଓଡିଶାର ଜଣେ ନେତା ଯିଏ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ଏବଂ ନିଜର ଏକ ଦଳ ଗଠନ କରିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ମହମ୍ମଦ ମୁକିମ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଓଡିଶାରେ ନୂଆ ଦଳ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ମହମ୍ମଦ ମୁକିମ। ସେଇଥିପାଇଁ କଳ ବଳ ଏବଂ କୌଶଳ ଲଗାଇ ସିଧା ଚିଠି ଲେଖିଲେ ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ପରିବର୍ତ୍ତନ କରି ପ୍ରିୟଙ୍କା ଗାନ୍ଧୀଙ୍କୁ ଆସନରେ ବସେଇବା ପାଇଁ କହିଲେ। ସୋନିଆଙ୍କ ପାଖକୁ ଲେଖିଥିବା ଚିଠିରେ ସେ ସିଧାସଳଖ ଭାବରେ ମଲ୍ଲିକାର୍ଜୁନ ଖଡଗେଙ୍କୁ ମଧ୍ୟ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଥିଲେ। ଏତେ ବୟସରେ ଜଣେ ଦଳର ସଭାପତି ରହିଲେ ଦଳର ଭବିଷ୍ୟତ କ'ଣ ହେବ, ଏ କଥା କହିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରୁ ଜଣାପଡ଼ିଥିଲା ଯେ ମହମ୍ମଦ ମୁକିମକୁ ନିହାତି ଭାବରେ କଂଗ୍ରେସରୁ ବାହାର କରିଦିଆଯିବ କିମ୍ବା ସେ କଂଗ୍ରେସରୁ ବାହାରିବା ପାଇଁ ଏସବୁ କଥା କହୁଛନ୍ତି। ଥରେ ଥରେ କିଛି ଅପ୍ରିୟ ସତ୍ୟ ମଧ୍ୟ ଆପଣଙ୍କୁ ବିଭିନ୍ନ ସମୟରେ ଅଡୁଆରେ ପକାଏ। ଆଉ ମହମ୍ମଦ ମୁକିମ ଯେ ସମ୍ପୂର୍ଣ୍ଣ ଅପ୍ରିୟ ସତ କହିଛନ୍ତି ତାହା ଆମେ କହୁନାହୁଁ। ସେ କିଛି ପ୍ରିୟ ସତ୍ୟ ଏବଂ ଅପ୍ରିୟ ସତ୍ୟକୁ ମିଶେଇକିରି କହିଛନ୍ତି ଏବଂ ନିଜର ସମୟ ଏବଂ ରାଜନୈତିକ ରଣନୀତିକୁ ନେଇ ସେଇ ଚିଠିଟି ଲେଖିଥିଲେ। ଠିକ ଅଛି, ଅତୀତ କଥା ଅତୀତରେ ଗଲା। ଏବେ ମହମ୍ମଦ ମୁକିମ କ'ଣ ଚାହୁଁଛନ୍ତି? ସତରେ କ'ଣ ମହମ୍ମଦ ମୁକିମ ଯେଉଁ ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ରାଜ୍ୟରେ ସେଇ ବ୍ଲୁ ପ୍ରିଣ୍ଟ କାମ ଦେବ କି? ସତରେ ଗୋଟିଏ ଅଲ୍ଟରନେଟିଭ ରାଜନୀତି ରାଜ୍ୟରେ ହେଇପାରିବ କି? ରାଜ୍ୟରୁ କୋଣ ଅନୁକୋଣରୁ ଯେଉଁମାନେ ଯୁବବର୍ଗ ରହିଛନ୍ତି, ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସତରେ ସେମାନେ ମହମ୍ମଦ ମୁକିମଙ୍କ ସାଙ୍ଗରେ ଆଗକୁ ଯିବେ କି? ଲେଫ୍ଟ କିମ୍ବା ରାଇଟ୍ ନୁହେଁ, ସେଣ୍ଟରରେ ରହି ରାଜନୀତି କରିବା ପାଇଁ ଚାହୁଁଥିବା ମହମ୍ମଦ ମୁକିମ ଯେଉଁ ଦଳ ଗଠନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଦଳକୁ ନେଇ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଦଳକୁ ନେଇ ନିଜର ଭବିଷ୍ୟତ ଦେଖୁଛନ୍ତି, ଯେଉଁ ଦଳକୁ ନେଇ ରାଜ୍ୟ ରାଜନୀତିକୁ ଓଲଟେଇ ଦେବା ପାଇଁ ଚାହୁଁଛନ୍ତି ଏବଂ ରାଜ୍ୟ ରାଜନୀତିର କଡ଼ ଲେଉଟେଇବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି, ସେଇ ଦଳର ବ୍ଲୁ ପ୍ରିଣ୍ଟ କ'ଣ ଏବଂ ସେ ଦଳ ଓଡିଶାରେ କେତେ କାମ ଦେବ? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆ ଦଳର କ'ଣ ବ୍ଲୁ ପ୍ରିଣ୍ଟ?
ମହମ୍ମଦ ମୁକିମ ଏଥିରେ କ'ଣ କ'ଣ ରଖିଛନ୍ତି, ଯାହା ଆକଳନ କରାଯାଉଛି, ଯାହା ବିଭିନ୍ନ ସ୍ଥାନରେ ମହମ୍ମଦ ମୁକିମ କହିବା ପାଇଁ ଚେଷ୍ଟା କରୁଛନ୍ତି, ସେ ପଏଣ୍ଟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମହମ୍ମଦ ମୁକିମ ଏ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, ସମୟ ହେଉଛି ଯୁବବର୍ଗଙ୍କର, ମୁଁ ଯେଉଁ ପାର୍ଟି କରିବି ସେଥିରେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯିବ, ଯେଉଁମାନଙ୍କର ରାଜନୈତିକ ଭବିଷ୍ୟତ ଉଜ୍ଜଳ ଏବଂ ଯେଉଁମାନେ ଯୁବବର୍ଗ ରହିଛନ୍ତି, ଯେଉଁମାନେ ଜେନ୍ ଜି ରହିଛନ୍ତି, ଯେଉଁମାନଙ୍କ ପାଖରେ ଉର୍ଜା ରହିଛି, ଯେଉଁମାନେ ବହୁତ କିଛି କରିବାର କ୍ଷମତା ରଖିଛନ୍ତି, ଯେଉଁମାନେ ଭବିଷ୍ୟତ ରାଜନୀତିର ଅଗ୍ରଧର ହେବେ, ସେମାନଙ୍କୁ କ୍ୟାଡର ବେସ୍ଡ ଦଳ କରି ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଟଙ୍କା ଖର୍ଚ୍ଚ କରି କ୍ୟାଡର ବେସ୍ ଦଳ କରି ଯୁବବର୍ଗଙ୍କୁ ନେତୃତ୍ୱ ଦେବି ବୋଲି ମହମ୍ମଦ ମୁକିମ ଆଲୋଚନା କରୁଛନ୍ତି ଆଉ କହିବା ପାଇଁ ଚେଷ୍ଟା କରୁଛନ୍ତି। ନମ୍ବର 2 ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମହମ୍ମଦ ମୁକିମ ଏଇଆ ବି କହୁଛନ୍ତି, ବହୁତ ବଡ଼ କଥା ଯାହା ମୁଁ ପରବର୍ତ୍ତୀ ସମୟରେ କହିବି। ସେ କହୁଛନ୍ତି ଯେ ଅନେକ ପୂର୍ବତନ ବିଧାୟକ ଏବଂ ଯେଉଁମାନେ ହାରି ଯାଇଛନ୍ତି ସେମାନେ ମଧ୍ୟ ତାଙ୍କ ଦଳରେ ମିଶିବା ପାଇଁ ଯାଉଛନ୍ତି। ମାର୍ଚ୍ଚ 26 ତାରିଖରେ ରାଜ୍ୟ ରାଜନୀତିରେ ମହମ୍ମଦ ମୁକିମଙ୍କ ସହିତ ଏମିତି କିଛି ଲୋକ ଠିଆ ହେବା ପାଇଁ ଯାଉଛନ୍ତି ଯେଉଁମାନେ ଆପଣ କେବେ ଚିନ୍ତା ବି କରିପାରିନଥିବେ ଯେ ସେମାନେ ବଡ଼ ବଡ଼ ଦଳ ଛାଡ଼ି ମହମ୍ମଦ ମୁକିମଙ୍କ ସହ ମିଶିବେ ବୋଲି, ଯାହା ମହମ୍ମଦ ମୁକିମ କହୁଛନ୍ତି, ଆମେ କହୁନାହୁଁ। ମାର୍ଚ୍ଚ 26ରେ ହିଁ ସେଇ କଥା ଜଣାପଡ଼ିବ, କିନ୍ତୁ ମହମ୍ମଦ ମୁକିମ ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ପୂର୍ବତନ ବିଧାୟକ ତାଙ୍କ ଦଳରେ କୁଆଡ଼େ ମାର୍ଚ୍ଚ 26ରେ ମିଶିବା ପାଇଁ ଯାଉଛନ୍ତି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସେ ଏଇଆ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଟାର୍ଗେଟ ଏରିଆ ହେଉଛି, ଯାହା ଆଲୋଚନା ହେଉଛି, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଯାହା ମହମ୍ମଦ ମୁକିମଙ୍କ ସହିତ କଥା ହେଉଥିବା ଲୋକମାନେ କହୁଛନ୍ତି, ସେ କୁଆଡ଼େ ନୟାଗଡ଼ରୁ ବାଲେଶ୍ୱର ପର୍ଯ୍ୟନ୍ତ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଉପକୂଳ ଓଡ଼ିଶା, ପୂର୍ବ ଓଡିଶାରେ ଯେଉଁ ସବୁ ରାଜ୍ୟ ରହିଛି, ପ୍ରଥମେ ତାଙ୍କର ଟାର୍ଗେଟ ସେଇ ଜାଗାରେ ରହିବ। ଯଦି ଆମେ ନୟାଗଡ଼ ଠାରୁ ଆରମ୍ଭ କରିବା, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ତାଙ୍କର ତ ସଂଗଠନ ରହିଛି, ତାପରେ ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଏମିତି ଅନେକ ଜାଗା ରହିଛି ଯେଉଁ ଜାଗାରେ ସେ ନିଜର ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଭବିଷ୍ୟତରେ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବା ପାଇଁ ଯାଉଛି, ଏଇ ଦୁଇ ନିର୍ବାଚନରେ କ୍ୟାଡର ବେସ୍ ପାର୍ଟି କରି କିଛି ସିଟ୍ ଜିତିଲେ ତାହା ତାଙ୍କର ଦଳକୁ ଆତ୍ମବିଶ୍ୱାସ ଦେବ ଏବଂ ଅନେକ ଦଳକୁ ତା ଚେକ୍ ଦେବ ବୋଲି ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ତା କେତେ ହେବ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା କରାଯାଉଛି। କୁହାଯାଉଛି ଯେ ଦଳରେ କଂଗ୍ରେସ ଶବ୍ଦ ରହିବ ଏବଂ ଓଡ଼ିଶା ଶବ୍ଦ ରହିବ, ଅର୍ଥାତ୍ ଓଡ଼ିଶା ଡ୍ୟାସ୍ କଂଗ୍ରେସ, ଏବଂ ଏଇ ଡ୍ୟାସ୍ ଜାଗାରେ କିଛି ଗୋଟିଏ ଶବ୍ଦ ସେ ଦେଇପାରନ୍ତି। ପୂର୍ବରୁ ଗଣପରିଷଦ ହେଇଛି, ପୂର୍ବରୁ ଅନେକ ଶବ୍ଦକୁ ବ୍ୟବହାର କରାଯାଇଛି। ସେ ଦୁଇଟି ଶବ୍ଦ କହିଦେଇଛନ୍ତି ଯେ ଦୁଇଟି ଶବ୍ଦ ଭିତରୁ ଗୋଟିଏ ଓଡ଼ିଶା ରହିବ ଏବଂ ଆଉ ଗୋଟିଏ ଶବ୍ଦ କଂଗ୍ରେସ ରହିବ। ଅର୍ଥାତ୍ ସେ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସରୁ ବାହାରି ମୁଁ ଗୋଟିଏ ଦଳ କରୁଛି ଯୋଉଥିରେ କଂଗ୍ରେସର ଚିନ୍ତାଧାରା ରହିବ। ଯେମିତି ତୃଣମୂଳ କଂଗ୍ରେସ କୁହାଯାଉ କିମ୍ବା ଏନସିପି କୁହାଯାଉ, ଅନେକ ଦଳ କଂଗ୍ରେସରୁ ବାହାରିଛନ୍ତି। ସେ ଏହି ପ୍ରକାର ଏକ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଦର୍ଶକ ବନ୍ଧୁ, ଯାହା ନୂଆ ରାଜନୀତିର ଏକ ଅଙ୍କକୁ ସାମ୍ନାକୁ ଆଣିପାରେ ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏହା ସବୁ ଆଞ୍ଚଳିକ ଦଳଠାରୁ ଭିନ୍ନ ହେବ ବୋଲି ସେ କହିଛନ୍ତି। ବିଜୁ ଜନତା ଦଳଠାରୁ ଭିନ୍ନ ହେବ ଏବଂ ଯେଉଁ ସବୁ ଆଞ୍ଚଳିକ ଦଳ ଇତିହାସରେ ହେଇଥିଲା ସେମାନଙ୍କର ଅସଫଳତା କ'ଣ କ'ଣ ରହିଥିଲା, ସେମାନେ କ'ଣ ପାଇଁ ଭବିଷ୍ୟତରେ ଅନ୍ୟ ଦଳରେ ମିଶି ଯାଇଥିଲେ, ସେମାନେ କ'ଣ ପାଇଁ ସଫଳତା ପାଇପାରିନଥିଲେ, ସେମାନଙ୍କର ଅଣ୍ଟା କାହିଁକି ଭାଙ୍ଗି ଯାଇଥିଲା, ଏସବୁ ଦଳଠାରୁ ଶିକ୍ଷା କରି ସେ ଯେଉଁ ନୂଆ ଦଳ ତିଆରି କରିବା ପାଇଁ ଯାଉଛନ୍ତି ତାହା କୁଆଡ଼େ ସବୁ ଆଞ୍ଚଳିକ ଦଳଠାରୁ ଭିନ୍ନ ରହିବ ବୋଲି ସେ କହିବା ପାଇଁ ଚେଷ୍ଟା କରୁଛନ୍ତି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଏବଂ ମହମ୍ମଦ ମୁକିମ ମଧ୍ୟ ବିଭିନ୍ନ ଜାଗାରେ ଏ କଥାକୁ କହୁଛନ୍ତି, ଯଦି ଏ କଥା ସତ ତାହେଲେ ଏ କଥା ସାଂଘାତିକ ହେଇପାରେ। ସେ କହିବା ପାଇଁ ଚେଷ୍ଟା କରୁଛନ୍ତି ନୂଆ ଦଳରେ ବିଜେଡିର କିଛି ଯୁବ ନେତା ମିଶିବା ପାଇଁ ଯାଉଛନ୍ତି ଏବଂ ଆଲୋଚନା କରାଯାଉଛି ଯେ ଯେଉଁମାନେ ବିଜୁ ଜନତା ଦଳରେ ସାମାନ୍ୟ କଣଠେସା ଅନୁଭବ କରୁଛନ୍ତି ସେମାନେ କୁଆଡ଼େ ମହମ୍ମଦ ମୁକିମଙ୍କ କଣ୍ଟାକ୍ଟରେ ରହିଛନ୍ତି। କିଛି ପୂର୍ବତନ ବିଧାୟକ ଏବଂ କିଛି ଯୁବ ନେତୃତ୍ୱ କୁଆଡ଼େ ମହମ୍ମଦ ମୁକିମଙ୍କ ସହିତ ମିଶି ଭବିଷ୍ୟତ ରାଜନୀତିକୁ ଦେଖୁଛନ୍ତି। ମୁଁ ପୁଣି ଥରେ ଏକଥା କହିବି, ମାର୍ଚ୍ଚ 26ରେ ଜଣାପଡ଼ିବ ଯେ ସତରେ କ'ଣ ବିଜୁ ଜନତା ଦଳର ଯୁବ ନେତୃତ୍ୱ ମୁକିମଙ୍କ ସହିତ ମିଶିକିରି ବିଭିନ୍ନ ପ୍ରକାର ନେତୃତ୍ୱ ନେବେ କି। ମୁକିମଙ୍କର କଥାରୁ ଏବଂ ତାଙ୍କର ଆଖପାଖରେ ଥିବା ଲୋକଙ୍କ ଠାରୁ ଏଇ କଥା କୁହାଯାଉଛି ଯେ ଯେଉଁ ହାରିଥିବା ଯୁବ ନେତୃତ୍ୱ ମାନେ ମେଳି କରିଥିଲେ, ସେମାନେ କୁଆଡ଼େ ମହମ୍ମଦ ମୁକିମଙ୍କ କଣ୍ଟାକ୍ଟରେ ରହିଛନ୍ତି। ବିଜୁ ଜନତା ଦଳର ଅନେକ ପୂର୍ବତନ ବିଧାୟକ ବିଧାୟିକା ସେମାନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଭରସା ନ କରିପାରି କୁଆଡ଼େ ମହମ୍ମଦ ମୁକିମକୁ ଭରସା କରିବା ପାଇଁ ଯାଉଛନ୍ତି। ମହମ୍ମଦ ମୁକିମ ତ ଏକଥା ବି କହିଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଟିକେଟ ପାଇ ହାରିଥିବା ଆଉ କଣଠେସା ହେଇଥିବା କିଛି ନେତା କୁଆଡ଼େ ତାଙ୍କ ସାଙ୍ଗରେ ଆଣିବା ପାଇଁ ବା ଆସିବା ପାଇଁ ଯାଉଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, ତାହା ମାର୍ଚ୍ଚ 26ରେ ହିଁ ଜଣାପଡ଼ିବ। ସତରେ ବିଜେଡ଼ିର ଯୁବନେତା, ଭାରତୀୟ ଜନତା ପାର୍ଟିର କିଛି ନେତା, କଂଗ୍ରେସର ଅନେକ ନେତୃତ୍ୱ ସତରେ ମହମ୍ମଦ ମୁକିମଙ୍କ ସହିତ ଯିବେ ନା ମହମ୍ମଦ ମୁକିମ କେବଳ ଏକଲା ଚଲୋ ନୀତିରେ ଯିବେ? ମହମ୍ମଦ ମୁକିମ ଏହା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି, ମାର୍ଚ୍ଚ 26 ତାରିଖ ଦିନ 10,000ରୁ 20,000 ଲୋକ ଭିଡ଼ ହେବେ, ରାଜ୍ୟର କୋଣ ଅନୁକୋଣରୁ ଯୁବବର୍ଗ ଆସି ଦଳରେ ମିଶିବେ ଏବଂ ଏହି ଦଳ ଭବିଷ୍ୟତର ଦଳ ହେବା ପାଇଁ ଯାଉଛି। ମହମ୍ମଦ ମୁକିମଙ୍କର ଏହି ଆଶା କେତେ ପୂରଣ ହେବ ତା ରାଜ୍ୟ ରାଜନୀତିର ଅନେକ ଅଂଶକୁ ଦେଖିଲେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ବରିଷ୍ଠମାନଙ୍କ ଠାରୁ ଆଶୀର୍ବାଦ ନେଇଛି, ବରିଷ୍ଠମାନଙ୍କ ଠାରୁ ଷ୍ଟ୍ରାଟେଜି ନେଇଛି, ଯୁବବର୍ଗକୁ ନେଇ ଆଗକୁ ଯିବି ଏବଂ ଏହି ଷ୍ଟ୍ରାଟେଜି ଓଡ଼ିଶା ଲୋକଙ୍କ ଉପରେ ମୁଁ ଛାଡ଼ିବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆ ଦଳରେ ଦମ କେତେ ଦର୍ଶକ ବନ୍ଧୁ? ଏବେ ପର୍ଯ୍ୟନ୍ତ ଦଳ ହେଇନାହିଁ, ଏବେ ପର୍ଯ୍ୟନ୍ତ ଦଳର ନାଁ ଘୋଷଣା ହେଇନାହିଁ, ଏବେ ପର୍ଯ୍ୟନ୍ତ ଦଳର ରୂପରେଖ ପ୍ରସ୍ତୁତ ହେଇନାହିଁ, ଏବେ ପର୍ଯ୍ୟନ୍ତ ଦଳକୁ ନେଇ କୌଣସି କଥା ନ ହେଇଥିଲେ ବି କେବଳ ପବନ ପବନରେ କଥା ଚାଲିଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ବହୁତ ଦିନ ପର୍ଯ୍ୟନ୍ତ ବହୁତ ଟଙ୍କା ରୋଜଗାର କରିଥିବା ଏବଂ ଟଙ୍କା ରଖିଥିବା ମହମ୍ମଦ ମୁକିମ ଗୋଟିଏ ବଡ଼ ରିସ୍କ ନେବା ପାଇଁ ଯାଉଛନ୍ତି, ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି ଏବଂ ନୂଆ ଦଳର ଦମ କେତେ ତା ରାଜ୍ୟବାସୀ ହିଁ ଆଲୋଚନା କରିବେ ଏବଂ ରାଜ୍ୟବାସୀ ହିଁ ତାଙ୍କୁ ସଫଳତା କିମ୍ବା ବିଫଳତା ଦେବେ। ତ ଯେତେବେଳେ ନୂଆ ଦଳରେ ଦମ କେତେ ବୋଲି କୁହାଯାଉଛି, ମୁଁ ଆପଣଙ୍କ ନିକଟରେ କଥାକୁ ଛାଡ଼ିଲି। ଯଦି ଆପଣମାନେ ମହମ୍ମଦ ମୁକିମଙ୍କ ଦଳକୁ ସମର୍ଥନ କରୁଛନ୍ତି କିମ୍ବା କରୁନାହାନ୍ତି, ତା ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ମତାମତ ରଖିପାରିବେ। ଦର୍ଶକ ବନ୍ଧୁ, ନୂଆ ଦଳକୁ ନେଇକରି ଯେତେବେଳେ ଆଲୋଚନା ହୁଏ, ସମସ୍ତେ ଆଶା ନେଇ ବିଭିନ୍ନ ପ୍ରକାର ରଣନୀତି କରି ନୂଆ ଦଳ କରନ୍ତି ସତ, କିନ୍ତୁ ନୂଆ ଦଳ ସଫଳତା କେତେ ପାଇବ ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ଅନେକ ଦଳ ରହିଛି ଯେଉଁମାନେ ସଫଳତାର ଶିଖରରେ ରହିଛନ୍ତି ଏବଂ ତାପରେ ବିଫଳତା ବି ପାଇଛନ୍ତି। ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ସଫଳତାର ଚରମ ସୀମାରେ ପହଞ୍ଚି ପୁଣି ତଳକୁ ଖସିଛି ଏବଂ ରାଜନୀତିରେ ସଂଘର୍ଷ କରୁଛି। ତୃଣମୂଳ କଂଗ୍ରେସ ସଫଳତା ଦେଖିଛି ଏବଂ ଅନେକ ସଫଳତା ଦେଖିଛି। ଏନସିପି ମଧ୍ୟ ଅନେକ ସଫଳତା ଦେଖିଛି। ମହମ୍ମଦ ମୁକିମ ଏହି ନେତୃତ୍ୱକୁ ନେଇ ରାଜ୍ୟ ରାଜନୀତିରେ ଏକ ନୂଆ ସ୍ୱରୂପ ତିଆରି କରିପାରିବେ କି? ରାଜ୍ୟର ଲୋକ ତାଙ୍କୁ ବିଶ୍ୱାସ କରିବେ କି? ରାଜ୍ୟର ଲୋକ ତାଙ୍କ ସହିତ ଆଗକୁ ଯିବେ କି? ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ଭବିଷ୍ୟତ ଏବଂ ସମୟ ସବୁ ପ୍ରଶ୍ନର ଉତ୍ତର ଦିଏ ଏବଂ ସମୟ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଦେଇଦେବ, ଏ ପ୍ରକାର ଆଶା କରି ଗୋଟେ ଛୋଟିଆ ବ୍ରେକ୍ ନେବି।